ଜିନ୍ଦାବାଦ।
ସ୍ୱାଧୀନତାର ଦୀର୍ଘ 72 ବର୍ଷ ପରେ ବି ସୁରକ୍ଷିତ ନୁହନ୍ତି ସାମ୍ବାଦିକ। କଙ୍ଗାରୁକୋର୍ଟରେ ଦିଆଯାଉଛି ଅକଥନୀୟ ନିର୍ଯାତନା। ମରିଗଲି ମରିଗଲି ଯେତେ ଚିତ୍କାର କଲେ ବି ସାମ୍ବାଦିକଙ୍କ କରୁଣ ଚିତ୍କାର ତରଳେଇ ପାରିନଥିଲା ସେହି ନିଷ୍ଠୁର ବ୍ୟକ୍ତିଙ୍କୁ। ମଣିଷ ପଣିଆ ହଜିଯାଇଥିଲା ନିଷ୍ଠୁର ବ୍ୟକ୍ତିଙ୍କ ପାଖରେ। ହାତଗୋଡ଼ ବାନ୍ଧି ଦେଇ ଅକଥନୀୟ ଭାବେ ଦିଆଯାଉଥିଲା ସାମ୍ବାଦିକଙ୍କୁ ନିର୍ଯାତନା। ଶୁଣନ୍ତୁ ସେ ସମୟର ସେ କରୁଣ ଚିତ୍କାରର କିଛି ଝଲକ।
ଭାଇ ଲୋ, ଭାଇ ଲୋ, ଭାଇ ଲୋ।
ଏ ଧନ ରେ ଘୁଣ୍ଡା। ଆଉ କୋଉଠି ପୁରେଇଛି ପଚାର।
ଭାଇ, ମୁଁ ହଗି ସାରିଲି ଭାଇ ଲୋ।
ଏ ଗାଡି ଉଠେଇ ଦିନୁ ହୁଣ୍ଡା।
ବୋଲ, ମୁଁ କିଛି
ମତେ ସାରା ଭାରତ ବର୍ଷରେ ବଦନାମୀ କରିଛୁ।
ଭାଇ ଲୋ, ମୁଁ ଜାଣିନି। ହଁ ଭାଇ, ବଞ୍ଚା ମତେ। ଭାଇ, ମତେ ବଞ୍ଚା।
କେହି ଚାଲ। ମତେ ଭାଇ ସାରା ଭାରତ ବର୍ଷରେ ଗୁରୁ କତି ଫୋନ କର, ଫୋନ କର ଗୁରୁ କତି। ଏଇ ଗାଡି ନେ।
ଭାଇ, ବଞ୍ଚା।
ଚାଲ।
ଭାଇ, ବଞ୍ଚା। ଭାଇ, ବଞ୍ଚା।
କେହି ବଞ୍ଚେଇବେନି।
ବଞ୍ଚା। ମୋବାଇଲ ନେଇଗଲେ ସବୁ, ନେଇଯାଇଛନ୍ତି ଆପଣ। ଭାଇ, ବଞ୍ଚା। ଭାଇ, ବଞ୍ଚା। ଭାଇ, ଭାଇ, ମତେ ବଞ୍ଚା, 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 ମତେ ବଞ୍ଚା। ମାରିବ ମତେ ବଞ୍ଚା, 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 ମତେ ବଞ୍ଚା।
ଭାଇ।
କ'ଣ ଭୁଲ ଥିଲା ସାମ୍ବାଦିକର? କାହିଁକି ଏମିତି ନିର୍ଯାତନା ଦିଆଯାଉଥିଲା କଙ୍ଗାରୁକୋର୍ଟରେ ନିରୀହ ସାମ୍ବାଦିକଙ୍କୁ? ଘଟଣାଟି ଥିଲା ଠିକ୍ ଏମିତି। କରୋନା ମହାମାରୀରେ ଦେଶ ଲଢୁଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ଗରିବ ହିତାଧିକାରୀଙ୍କୁ ଦିଆଯାଉଛି ମାଗଣାରେ ପିଡିଏସ୍ ଚାଉଳ। ଏହି ଚାଉଳ ଦିଆଯାଉଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନସ୍ଥ ଦେଉଳତରା ପଞ୍ଚାୟତରେ। ଖବରରୁ ଜଣାପଡ଼ିଛି କି ପିଡିଏସ୍ ଚାଉଳ ଓ କିରୋସିନ ହେରଫେର ଯୋଗୁଁ ସ୍ୱର ଉଠାଇଥିଲେ ସାମ୍ବାଦିକ ଭାଇ।
ଆପଣଙ୍କ ନାଁଟା?
ଶଶିକାନ୍ତ ମଳିକ।
ଘର?
ଦେଉଳତରା।
କ'ଣ ଆପଣଙ୍କର ଅଭିଯୋଗ?
ଅଭିଯୋଗ, ଆମର ଏଇ ସ୍କୁଲରେ ଯେଉଁ ଚାଉଳ ମିଳିବା କଥା 9 କିଲେ, 9 କିଲେ ଜାଗାରେ ଆମକୁ ଦେଇଛନ୍ତି 7 କିଲେ।
ଆପଣ ଓଜନ କରିଥିଲେ, ଅଭିଯୋଗ କରିଥିଲେ?
ଅଭିଯୋଗ କରିଛି। କହିଲେ ଆମର ସ୍କୁଲ ନା ଯେଉଁ ଚାଉଳ ମିଳିବା କଥା, ତା ଦେହରୁ ଆମେ 2 କିଲୋ ଲେଖା ରଖିମୁ, ଆମ ଗାଡ଼ି ଖର୍ଚ୍ଚ ଫାଡ଼ି ଖର୍ଚ୍ଚ ୟା ଦେହରେ ଏଇଭଳିଆ କରିକି ଆମକୁ ଚାଉଳ କମ୍ କରିକି ଦେଲେ। ଆମେ
ଡିଲରଙ୍କ ନାଁ କ'ଣ କହିଲେ?
ପୁରୁଷୋତ୍ତମ ବାରିକ।
ପୁରୁଷୋତ୍ତମ ବାରିକ କହିଲେ 2 କିଲୋ ଲେଖା କାଟିକି ରଖିବୁ ବୋଲି?
ଆଜ୍ଞା।
ଆପଣ ଓଜନ କରିଛନ୍ତି?
ଓଜନ କରିଛି, ତାଙ୍କ କଣ୍ଟାର ଓଜନ କରିକି ଆସି ଦୋକାନରେ ବି ଓଜନ କରିଛି।
ଓଜନ କଲେ?
ଆଜ୍ଞା।
ଏହି ଘଟଣାକୁ ନେଇ ଏଭଳି ଏକ ଗୁଣ୍ଡାଗିରି କାର୍ଯ୍ୟ ଭିଆଇଛନ୍ତି ଡିଲର ପୁରୁଷୋତ୍ତମ ଦାସ। ସତଟା ପଦାକୁ ପରିପ୍ରକାଶ ହେବା ପୂର୍ବରୁ ସାମ୍ବାଦିକଙ୍କୁ ଦିଆଗଲା କଙ୍ଗାରୁ କୋର୍ଟରେ ଅକଥନୀୟ ନିର୍ଯାତନା। ଏ ପୁଣି ହେଉଛି ଉଚ୍ଚ ଶିକ୍ଷିତ କେନ୍ଦ୍ରାପଡ଼ା ଜିଲ୍ଲାରେ।
ମାଲିକ, ମୋ ସାର୍ଟ ଦେଖନ୍ତୁ କ'ଣ କରିଛନ୍ତି। ମୋ କାର୍ଡ ପର୍ଯ୍ୟନ୍ତ ବି ନେଇଯାଇଛନ୍ତି, ମୋ ଫୋନ୍ ନେଇଯାଇଛନ୍ତି। ମୋତେ ନମକା ଛକରୁ ଧରିକି ଆଣିଲେ, ସେଇଠୁ ସବୁ ଜବରଦସ୍ତ ନେଇଛନ୍ତି। ରାସ୍ତାରେ ମାଇଲେ, ଏଠି ଘରେ ପୁରେଇଲେ, ଘରେ ବି 2 ଚାପଡ଼ା ମାଇଲେ। ତୁ ବସି ବସ, ଆମେ ଯୋଉଟା କହିବୁ ସେଇଟା ନ୍ୟୁଜ୍ କରିବୁ। ମୁଁ ତାଙ୍କ ଗୋଡ଼ ତଳେ ପଡ଼ିକି କହିଛି, ତମେ ଯୋଉଟା କହିବ ମୁଁ ସେଇଟା ନ୍ୟୁଜ୍ କରିଦେବି।
ଆଉ ସବୁଠାରୁ ବଡ଼ କଥା ହେଉଛି, 2 ଦିନ ତଳେ ଏହି ରାଜକନିକା ବ୍ଲକ ବିଡିଓଙ୍କ ଦ୍ୱାରା ସାମ୍ବାଦିକଙ୍କୁ ଦିଆଯାଇଥିଲା ଅକଥନୀୟ ନିର୍ଯାତନା। ଆଉ ତାର ଠିକ୍ 2 ଦିନ ପରେ ସାମ୍ବାଦିକଙ୍କୁ ପିଡିଏସ୍ ଡିଲର ପୁରୁଷୋତ୍ତମ ଦାସ, ପୁଅ ତୃପ୍ତିକାନ୍ତ ଦାସ ଓ ଅନ୍ୟାନ୍ୟ ସହଯୋଗୀମାନଙ୍କ ଦ୍ୱାରା ଦିଆଯାଉଥିଲା ନିର୍ଯାତନା। ସାମ୍ବାଦିକଙ୍କୁ ଆଇନର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଇଛି, ହେଲେ ଏଠି ଦିନକୁ ଦିନ ବାରମ୍ବାର ଏଭଳି ସାମ୍ବାଦିକଙ୍କ ଉପରେ ଯେଉଁଭଳି ମରଣାତ୍ମକ ଆକ୍ରମଣ ହେଉଛି, ସରକାର କି ପ୍ରଶାସନ କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି? କ'ଣ ଗଣମାଧ୍ୟମ ହିସାବରେ ସତ୍ୟକୁ ଲୋକଲୋଚନକୁ ଆଣିବା ସାମ୍ବାଦିକଙ୍କ ଅପରାଧ? ଭୁବନେଶ୍ୱରରୁ ନିରଞ୍ଜନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।